ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନାଇଟ୍ DIY cream, ଯେଉଁଟାକୁ ଆପ୍ଲାଏ କଲେ ଯଦି ଆପଣଙ୍କର ଫେସ୍ରେ ଏମିତିଆ ଦେଖନ୍ତୁ, ଯେମିତିଆ ଡାର୍କ ସ୍ପଟ୍ ଅଛି, ବହୁତ କମ୍ ଦେଖାହେଉଛି, because ସେଇଟାକୁ ମୁଁ ଆପ୍ଲାଏ କରୁଛି ବହୁତ ଦିନ ହେଲାଣି, ଯାହାଫଳରେ ମୋ ଫେସ୍ରେ ବହୁତ ଚେଞ୍ଜେସ୍ ଆସିଛି। ଦେଖନ୍ତୁ, ଏଇଠି କେତେ ଦାଗ ହେଇଥିଲା ମୋ ଫେସ୍ରେ, ବହୁତ ମାନେ ଜଣା ପଡ଼ୁଥିଲା ଦାଗ ଗୁଡ଼ା। ଏବେ ବହୁତ କମିଛି ତାକୁ ଆପ୍ଲାଏ କରିବା ଫଳରେ। ଏଇଟା ଆଗକୁ ବି ମୁଁ ଏବେ କଣ୍ଟିନ୍ୟୁ କରିବି। ତ ଯଦି ଆପଣଙ୍କ ଫେସ୍ରେ ଦାଗ ଅଛି, ଯଦି ଆପଣଙ୍କର ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ଏ ସବୁକୁ ପୁରା ଦୂର କରିବ ଆଉ ଆପଣଙ୍କ ସ୍କିନ୍କୁ ନା ନ୍ୟାଚୁରାଲି ଗୋଟେ ଗ୍ଲୋ ବି ପ୍ରୋଭାଇଡ଼ କରିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ହଁ, ତା ଆଗରୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ DIY night cream ପାଇଁ ଆମକୁ ଦରକାର ଭିଟାମିନ୍ ଇ କ୍ୟାପସୁଲ୍। ଏଇଠି ମୁଁ ନେଇଛି ମୋର ମାନେ ଫେଭରେଟ୍, ଏବେ କରେଣ୍ଟ ଫେଭରେଟ୍ ଏଇଟା ଚାଲିଛି, ଆଲୋଭେରାର ମଇଶ୍ଚରାଇଜର୍ ଆଉ ଗୋଲାପ ଜଳ। ଏଇ ତିନିଟା ଜିନିଷ ଆମକୁ ଦରକାର। ତ ଏଇ ତିନିଟା ଜିନିଷକୁ ଆମେ ମିକ୍ସ କରିକି ଭଲ ଭାବରେ ଆମ ଫେସ୍ରେ ଆପ୍ଲାଏ କରିବା। ତ କ୍ରିମ୍କୁ ଆପ୍ଲାଏ କରିବା ଆଗରୁ ଫାର୍ଷ୍ଟ ଏଠି ମୁଁ କରିବି ମୋ ଫେସ୍କୁ ୱାଶ୍। ଯେତେବେଳେ ଆପଣ ଯେକୌଣସି ଜିନିଷ ବି ନିଜ ଫେସ୍ରେ ଆପ୍ଲାଏ କରୁଛନ୍ତି, ଫେସ୍ ପ୍ୟାକ୍ ହଉ କିମ୍ବା ସ୍କ୍ରବ୍ ହଉ କିମ୍ବା କୌଣସି ନାଇଟ୍ କ୍ରିମ୍ ହଉ କିମ୍ବା ମଇଶ୍ଚରାଇଜର୍ ହଉ, ଯାହା ବି ଆପ୍ଲାଏ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ନିଜ ଫେସ୍କୁ କ୍ଲିନ୍ କରିବେ। କ୍ଲିନ୍ କରିକି ଆପ୍ଲାଏ କଲେ ସେ ଜିନିଷ କ'ଣ କହିଲେ ବହୁତ ଭଲ ଭାବରେ, ମାନେ ଯେଉଁ ବି ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ, ସେଟା ଆପଣଙ୍କ ସ୍କିନ୍ରେ ଭଲରେ କାମ କରିବ। Because ଯଦି ଆପଣ ଫେସ୍କୁ ୱାଶ୍ କରିବେନି, ଦିନ ସାରାର ଯାହା ବି ପଲ୍ୟୁସନ୍ ଥିବ, ଡର୍ଟ ଥିବ, ଇମ୍ପ୍ୟୁରିଟିଜ୍ ଥିବ, ସବୁ ସେ ପ୍ରଡ଼କ୍ଟ ସହିତ ମିକ୍ସ ମ୍ୟାକ୍ସ ହେଇଯିବ। ସୋ ଟ୍ରାଏ କରନ୍ତୁ କି ଫେସ୍କୁ ଭଲ ଭାବରେ ୱାଶ୍ କରିବେ, ତାପରେ ଯାଇକି ଯେକୌଣସି ପ୍ରଡ଼କ୍ଟ ଯାହା ବି ୟୁଜ୍ କରିବେ। And don't forget your neck. ବାସ୍, ହେଇଗଲା। ତ ଏବେ ଯାଉଛି, ୟାକୁ ମୁଁ ଧୋଇକି ଆସେ, ତାପରେ ଏଇଟାକୁ ଆମେ ଆପ୍ଲାଏ କରିବା।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଏଠି ମୁଁ ନେଉଛି ଆଲୋଭେରାର ମଇଶ୍ଚରାଇଜର୍, ତାପରେ ନେବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ଆଉ ତାପରେ ନେବି 3ରୁ 4 ଡ୍ରପ୍ ଗୋଲାପ ଜଳ। ମୁଁ ଏଠି ମୋ ଫେସ୍ର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ରେଡ଼ି କରୁଛି। ମୁଁ ମାନେ ୟାକୁ ବହୁତ ବନେଇକି କଣ୍ଟେନରରେ ଷ୍ଟୋର୍ କରିକି ରଖୁନି, ମାନେ ଯେତିକି ଦରକାର ଫେସ୍ ପାଇଁ ସେତିକି ହିଁ ବନଉଛି। ତ ଫ୍ରେଣ୍ଡସ୍, ଆମେ ଏଥିରେ ଆଡ଼୍ କରିଛନ୍ତି ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣ ଆପଣଙ୍କର ଡେଲି ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରୁଛନ୍ତି, ତାହେଲେ ସେ ଆପଣଙ୍କର ସ୍କିନ୍କୁ ମାନେ ସ୍ମୁଥ୍ ଆଉ ସଫ୍ଟ କରିବାରେ ହେଲ୍ପ କରିବ। ଆଉ ତା ସହିତ ଯଦି ଆପଣଙ୍କର ପିମ୍ପଲ୍ସ ହେଇସାରିବା ପରେ ଯେଉଁ ଦାଗ ହେଇଯାଏ, କଳା କଳା ଦାଗ, ତାକୁ ହଟେଇବାରେ ହେଲ୍ପ କରିବ। ତାପରେ ଆମେ ଏଥିରେ ଆଡ଼୍ କରିଛନ୍ତି ଗୋଲାପ ଜଳ, ଯିଏକି ଆପଣଙ୍କର ଡାର୍କ ସର୍କଲ୍ସ ଯଦି ଅଛି ତାକୁ ଟ୍ରିଟ୍ କରିବାରେ ହେଲ୍ପ କରିବ, ଆଉ ଆପଣଙ୍କର ଫାଇନ୍ ଲାଇନ୍ସ ଆଉ ରିଙ୍କଲ୍ସ ଯଦି ଅଛି ତାକୁ ବି ହଟେଇବାରେ ହେଲ୍ପ କରିବ। ଆଉ ଏଠି ମୁଁ ୟୁଜ୍ କରିଛି ଆଲୋଭେରାର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ର କାମ ତ ଆପଣ ଜାଣିଛନ୍ତି। ଆଉ ତାପରେ ଏଠି ମୁଁ ୟୁଜ୍ କରିଛି ଆଲୋଭେରାର ମଇଶ୍ଚରାଇଜର୍, ଯିଏକି ଯେମିତିକି ଆପଣ ଜାଣିଛନ୍ତି ଆଲୋଭେରାର ବହୁତ ବେନିଫିଟ୍ ଅଛି। ଆଲୋଭେରାରେ ଅଛି ଆଣ୍ଟି ଏଜିଂ ପ୍ରପର୍ଟିଜ୍, ଆଉ ଆଲୋଭେରାରେ ବହୁତ ମାତ୍ରାରେ ଅଛି ୱାଟରର ସପ୍ଲିମେଣ୍ଟ, ଯିଏକି ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବି ହେଲ୍ପ କରିବ।
Tell me what's wrong and why you never said you felt that way. And guess you're trying to stay strong and fake a smile until
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଇଟା ମୋ ଫେସ୍ରେ ପୁରା ଭଲ ଭାବରେ ଆପ୍ଲାଏ କରିଦେଇଛି। ତ ଏଇଟାକୁ ମୁଁ ପୁରା ରାତି ସାରା ହିଁ ମୋ ଫେସ୍ରେ ରଖିବି। କାଲି ସକାଳେ ହିଁ ମୋ ଫେସ୍କୁ ୱାଶ୍ କରିବି। ଯାଉଛି ଶୋଇବି, ରାତି 12ଟା ବାଜିଲାଣି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।